କେନ୍ଦୁଝରରେ 71ଟି ପ୍ରକଳ୍ପର ଶୁଭାରମ୍ଭ। ଆଜି କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପାଇଁ 1900 କୋଟିରୁ ଉର୍ଦ୍ଧ୍ୱ 71ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଜି ସମୁଦାୟ 1708 କୋଟି ଟଙ୍କାର 35ଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା ଏବଂ ପ୍ରାୟ 194 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ଏଥିରେ କେନ୍ଦୁଝରର school, hostel, irrigation, parking zone ଏବଂ ରାସ୍ତା ନିର୍ମାଣ, ପୋଖରୀ ଉନ୍ନତିକରଣ, ପର୍ଯ୍ୟଟନ ପ୍ରକଳ୍ପ, ଲାଇବ୍ରେରୀ, କ୍ୟାରିୟର କାଉନସେଲିଂ ସେଣ୍ଟର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି ବିଲ୍ଡିଂ ଇତ୍ୟାଦି ରହିଛି। ପୂର୍ବରୁ ଘୋଷଣା ଅନୁସାରେ କେନ୍ଦୁଝରରେ ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ପାଇଁ 50 କୋଟି ଟଙ୍କା ବିନିଯୋଗରେ ଶିଳାନ୍ୟାସ କରିଛନ୍ତି ଏବଂ 38 କୋଟି 22 ଲକ୍ଷ ଟଙ୍କାରେ 147ଟି ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ପାଇଁ ମଧ୍ୟ ଶିଳାନ୍ୟାସ କରାଯାଇଛି। 101 କୋଟି ଟଙ୍କା ବିନିଯୋଗରେ 6ଟି ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ପ୍ରତିଷ୍ଠା, କେନ୍ଦୁଝରର ବିଭିନ୍ନ ସ୍ଥାନରେ 21.50 କୋଟି ଟଙ୍କା ବିନିଯୋଗରେ 104ଟି ଏସିଆର୍, ଆଇସିଟି ଲ୍ୟାବ୍ ଏବଂ ବାଉଣ୍ଡ୍ରି ୱାଲ୍ ଉଦ୍ଘାଟନ କରିଛନ୍ତି। ଏଥିସହିତ 14 କୋଟି ଟଙ୍କା ବିନିଯୋଗରେ ଚମ୍ପୁଆରେ ନିକଲସନ୍ ଫରେଷ୍ଟ ଟ୍ରେନିଂ ସ୍କୁଲ ମଧ୍ୟ ପ୍ରତିଷ୍ଠା କରାଯାଇଛି। ସେପରି 9.60 କୋଟି ଟଙ୍କାରେ ଖଣି କ୍ଷେତ୍ରରେ ସ୍ଥାନୀୟ ଯୁବକମାନଙ୍କୁ ସ୍କିଲ୍ ଟ୍ରେନିଂ ଦେବା ପାଇଁ ଡିଏମ୍ଏଫ୍ ଖଣି ଶକ୍ତିର ଉଦ୍ଘାଟନ କରାଯାଇଛି। ଆସନ୍ତା 3-4 ବର୍ଷ ଭିତରେ କେନ୍ଦୁଝର ରାଜ୍ୟର ଏକ ଶ୍ରେଷ୍ଠ ଜିଲ୍ଲା ଭାବରେ ପ୍ରତିଷ୍ଠା ହାସଲ କରିବ। ତେବେ ସେହି କ୍ରମରେ କେନ୍ଦୁଝର ପାଇଁ 1708 କୋଟି ଟଙ୍କାର 35ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 194 କୋଟି ଟଙ୍କାର 36ଟି ପ୍ରକଳ୍ପ ଉଦ୍ଘାଟିତ ହେଉଛି ବୋଲି କହିଛନ୍ତି। ଏଥିସହିତ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଅନେକ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଆଜି ଏକ ଭିତ୍ତିପ୍ରସ୍ତର ସ୍ଥାପନା ଦେବା ପାଇଁ ଏକ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଏଥିରେ 1900 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଯାଇଛି। ତା ଭିତରେ 1700ରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ତାହାର ଶିଳାନ୍ୟାସ କରାଗଲା। ଏଥିରେ ଅନେକ ଗୁଡ଼ାଏ ପ୍ରମୁଖ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଅନେକ ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନିଆଯାଇଛି। ସର୍ବପ୍ରଥମେ ମୁଁ କହିବି, ଆମର କେନ୍ଦୁଝରର ଯେଉଁ ଗୋଟିଏ ବାଇପାସ୍ କେନ୍ଦୁଝର ସହରରେ ନେକଡ଼ା ଘରରୁ ସେ ପୂର୍ବ ପଟ ହେଇକରି ବେଲଦାରେ ବାହାରିବ, ଯେଉଁ ଆମର ଡିମ୍ବ ଏବଂ ଆମର ଯେଉଁ ନେଲୁଙ୍ଗ ଗ୍ରାମ ପଞ୍ଚାୟତ ଅଛି, ସେ ବାଟ ଦେଇକି ଯିବ। ସେଥିରେ 438 କୋଟି ଟଙ୍କାର ଇଏ ପ୍ରକଳ୍ପ ଏବଂ 200 କୋଟି ଟଙ୍କାର ମଧ୍ୟ ଜମି ଅଧିଗ୍ରହଣ ହେବ। ଇଏ ପାଖାପାଖି 638 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ ବଡ଼ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଗଲା। ମୁଁ ଆଶା କରିବି ଯେ କେନ୍ଦୁଝର ଜିଲ୍ଲା ଏକ ସମୃଦ୍ଧ ସୁନାର କେନ୍ଦୁଝର ହେବ। ଆଉ ସେଥିପାଇଁ କେନ୍ଦୁଝରବାସୀଙ୍କୁ ମୁଁ ଆଜି ଅପିଲ କରୁଛି, ସମସ୍ତେ, କେବଳ ସରକାର ଏକୁଟିଆ ନୁହଁ, ଏଠି ସମସ୍ତ ଜନସାଧାରଣଙ୍କର ସହଯୋଗରେ ସୁନାର କେନ୍ଦୁଝର ହେବ।